ସୁନ୍ଦର ରୂପ ଦେମି। ବ୍ୟାକୁଳ ରୋଗୀ ମାଗଇ କୁପଥ୍ୟ ସେବନ, ବୈଦ୍ୟ କେବେ ନ କରେ ତା ବାସନା ପୂରଣ। ଯେମନ୍ତେ ହିତ ହୋଇବ ତୁମ୍ଭର ମୁନୀଶ। ଏତେ କହି ଅନ୍ତରିତ ହେଲେ ଜଗଦୀଶ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଆଜ୍ଞା, ଜଣେ ଖଟା ଖାସି ହଉଛି, ଡାକ୍ତର ପାଖକେ ଗଲା, ଆଜ୍ଞା ମତେ ଖଟା ଦୁଇ ଚାରି ଦବା ଦିଅ ବୋଲେ ଦେବା ଦେବା କେ? ଆଜି ନାରଦ ବୋଲେ ଗୋଟେ ସୁନ୍ଦର ରୂପ ଦିଅ ବୋଲେ ଦେଖ କାଁ ହେଲା ମୁଇଁ ବାହା ହେମି, ଭଗବାନ ଜାଣିଗଲେ। ଆରେ ନାରଦ ଭଳିଆ ଲୋକ ଯଦି ବାହା ହେଲା, ଇ ସଂସାରରେ ଭଗବାନଙ୍କ ନାମଟାକେ କିଏ ପ୍ରଚାର କରୁଛି? ଦେଖ, ବ୍ୟାକୁଳ ରୋଗୀ ମାଗଇ କୁପଥ୍ୟ ସେବନ, ବୈଦ୍ୟ କେବେ ନ କରେ ତା ବାସନା ପୂରଣ। ଯେମନ୍ତେ ହିତ ହୋଇବ ତୁମ୍ଭର ମୁନୀଶ। ଏତେ କହି ଅନ୍ତର୍ହିତ ହେଲେ ଜଗଦୀଶ। ଭଗବାନଙ୍କର ଦେମି ବୋଇଲେ, ଦେଇଦେବି ବୋଇଲେ, ନିଜଟା କିଏ ଦେଖୁଛି? ନାରଦର ବାହାପରେ ବଢିଆ ପାଇଲା, ମତେ ସେ ଝିଅ ବାଧ୍ୟ ବିହା ହବ। ଆଉ ସ୍ୱୟଂବର ସଭାରେ ଯାଇକରି ନାରଦ ବସିଗଲେ। ନାରଦର ମୁହଁକୁ ଟିକେ ବି ଆଡ଼ ଆଖିରେ ସେ ଝିଅ ଦେଖିଲା ନାହିଁ। ବୋଲା ଆନନ୍ଦ କନ୍ଦ ଭଗବାନ କି। ନାରଦ କେଡ଼େ ଗର୍ବିଟା ଦେଖ ଯେ, ମତେ ଦେଖି ନାଇଁ ପାରିଲା ବୋଲିକିରି ଯେନ୍ ବାଟେ ଆସିଲା ତା ଚୌକି ନେଇକିରି ପକାଲା। କେନ୍ତା ନାରଦ ଦେଖ। ତଥାପି ଝିଅ ଆସିଲାନି। ଶିବଗଣ ଦୁଇଟା ବସିଥିଲେ, ହସିଦେଲେ ନାରଦକୁ ଦେଖିକି। ଶିବଗଣ ଉପରେ ତମେ କାହା ହସୁଲେ? ଜୟ ଜୟ ନାରଦ, ତମର ମୁହଁକେ ଟିକେ ଦର୍ପଣରେ ଦେଖିଦେବ। ଯେତେବେଳେ ନାରଦ ଆସିକିରି ମୁହଁଟା ଦେଖିଦେଲେ, আর ମୁହଁ ହେଇକି ତାଙ୍କର ମୁହଁଟା ଗୋଟେ ମାକଡ଼ ମୁହଁ ହେଇଛି। ବୋଲା ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ନାରଦଙ୍କର ମୁହଁ ମାକଡ଼ ମୁହଁ ହେଇଗଲା। ଆରେ ଦୁଷ୍ଟ ଭଗବାନ, ତୁଇ ମତେ ସୁନ୍ଦର ରୂପ ମାଗିଲୁ, ମତେ ଆଜି ଗୋଟେ ମାକଡ଼ ରୂପ ଦେଲୁ ବୋଲେ ମାନେ ରାଗରେ ନାରଦ ଛୁଟିଲେ କାର ପାଖକେ? ଭଗବାନ। ମୁଇଁ ଅଭିଶାପ ଦଉଛି ତମକୁ। ହେ ପ୍ରଭୁ, ବହିନା ଦେଇଛ ମତେ ଆଜି ଦଗାଦାର, আর ଯା କରିଛ ଫଳ ତାର ଭୁଞ୍ଜିବ ଥର। ଯେଉଁ ରୂପ ଧରି ମତେ ଠକାଇଛ ହରି, ସେହି ରୂପ ହେଉ ତମ ସାପ ଭାରି। ବୋଲା ଆନନ୍ଦ ଭାରି।
ହରି ବୋଲ।
ମତେ ଯେ ମାକଡ଼ ମୁହାଁ କଲ, ତୁମେ ବି ସେ ମାକଡ଼ ମାନଙ୍କୁ ଆଶ୍ରୟ ନବ ତ। আর ଯେନ୍ ସ୍ତ୍ରୀ କେ ମୁଇଁ ନାଇଁ ପାଇ ପାରିଲି, ତୁମେ ବି ମର୍ତ୍ତ୍ୟ ପୃଷ୍ଠରେ ଏମିତି ଏକ ଅବତାର ହେବ, ରାମ ଅବତାର, ତୁମର ସ୍ତ୍ରୀ କେ ବି ତୁମେ 14 ବର୍ଷ ହରେଇବ। ବୋଲା ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ଅଭିଶାପ ପାଇଗଲା ଭଗବାନ। ବୋଲେ ଏଇଟା ତ ଚାହୁଁଥିଲି, ରାବଣ କେ ମାରବାର ଲାଗି ଅବତାର ନେମି, ଦେଇଛ ତ ଠିକ କଲ, ଆଗରୁ ଦେଇଦେଲ ମତେ। ଟିକେ ଦେଇଛ, କାହିଁ ମାୟା ଆଜ୍ଞା, କାହିଁ ଶିଳନିଧି ରାଜା, କାହିଁ ସେ ବିଶ୍ୱ ବିମୋହିନୀ? ସେ ବିଶ୍ୱ ବିମୋହିନୀକୁ ଭଗବାନ ନେଇକରି ପଳେଇଲେ। ବୋଲା ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ନାରଦ ବୋଲେ, ପ୍ରଭୁ ମୋର ଭୁଲ ହେଇଗଲା, ମତେ ତୁମେ ମୁକ୍ତି ଦେଇଦିଅ, ମୁଇଁ ଆପଣଙ୍କୁ ଅଭିଶାପ ଦେଇଦେଲି। ଅଭିଶାପ ନୁହେଁ, ମୁଇଁ ବି ଅବତାର ନେମି। କେନେ? ଅଯୋଧ୍ୟା ନଗରରେ। କେଉଁ ସମୟରେ? ତ୍ରେତୟା ଯୁଗରେ। ବହୁତ ଦିନ ଧରି ଯେତେବେଳେ ଦଶରଥ ରାଜାଙ୍କର ସନ୍ତାନ ସନ୍ତତି ହେଲେ ନାହିଁ, ସେଇ ସମୟରେ କଣ କଲେ? ବିଶ୍ୱାମିତ୍ରକୁ ପଚାରୁଛନ୍ତି କିଏ? ବଶିଷ୍ଠକୁ ପଚାରୁଛନ୍ତି ଏଇ ରାମ ମାନେ ଦଶରଥ, କହ ମୁନିବର କେବେ ସନ୍ତାନ ପାଇବି, ପୁତ୍ରେଷ୍ଟି ଯଜ୍ଞ ଫଳରେ କି ସାଧ୍ୟ କରିବି?
ବଶିଷ୍ଠ କହୁଛନ୍ତି, ହେ ରାଜା, ତୁମର ମଧ୍ୟ ପୁତ୍ର ଜନ୍ମ ହେବ, ତୁମେ ପୁତ୍ରେଷ୍ଟି ଯଜ୍ଞ କର, ଋଷ୍ୟଶୃଙ୍ଗକୁ ଆଣ। ଏବଂ ଯଦି ଋଷ୍ୟଶୃଙ୍ଗ ଆସିବେ, ଯିଏକି ବିଭାଣ୍ଡକ ଋଷିଙ୍କର ପୁତ୍ର, ସେ ଯଦି ଆସିବେ ପୁତ୍ର ମାନେ ପୁତ୍ରେଷ୍ଟି ଯଜ୍ଞ କରିବେ, ତାହେଲେ ତୁମର କଣ ହେବ? ଚାରୋଟି ସନ୍ତାନ ଲାଭ ହେବ। ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ଏକ ବାର ଭୂପତି ମନ ମାହି ଭୟ ନାରୀ କର ସୁତ ନାରୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ସୁଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ହେ ରାଜା, ତୁମେ ଏବେ ପୁତ୍ରେଷ୍ଟି ଯଜ୍ଞ କର, ଋଷ୍ୟଶୃଙ୍ଗକୁ ଆଣ ଏବଂ ସେଇ ଋଷ୍ୟଶୃଙ୍ଗ ଯଜ୍ଞ କରିବେ। ଯେତେବେଳେ ଚରୁ ଅନ୍ନ ହବ, ସେଇ ଚରୁ ଅନ୍ନକୁ ନେଇକରି ତୁମେ ତିନି ରାଣୀଙ୍କୁ ଦେବ ଖାଇବାକୁ। ସେଇ ସମୟରେ କଣ ହେଇଛି? ରାଜା ଖୁସି ହେଇଗଲେ ଆଉ ପୁତ୍ରେଷ୍ଟି ଯଜ୍ଞ କଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ଆମେ ବି ପୁତ୍ରେଷ୍ଟି ଯଜ୍ଞ କରୁଛେ କାହିଁକି ନାଇଁ? ଆମର ଏ 16ଟା ସଂସ୍କାର ଭିତରୁ ଗର୍ଭାଧାନ ସଂସ୍କାରଟେ ଅଛି। ଯେତେବେଳେ ସନ୍ତାନ ଗର୍ଭରେ ଥିସି ଗୋଟେ ସଂସ୍କାର ଅଛି, ତାହାକେ ଆମେ କାଣା ବୋଲଛୁ? ଏବେ ପିଠା ଖୁଆ ବୋଲଛୁ ନାଇଁ? କିନ୍ତୁ ଦୁଃଖ ଲାଗ୍ସି, ମା ମାନେ ବେଶୀ ବସିଛ, ମା ମାନେ ପିଠା ଖୁଆଇ ଆସନ୍, ସତ କଥା, ଗର୍ଭର ସନ୍ତାନଟା ଭଲ ହେବା ବୋଲି। କିନ୍ତୁ କାଣା କରସନ୍, ଗୋଟେ ଉଲ୍ଟିଆ କଥା ହେସି। ତାଙ୍କର ଜୁଆଇଁ ଭାବସି, ଅକଲିଆ ମା ମାନେ ମୋର ଘରକେ ପିଠା ଖୁଆଇ ଆବେ, ମୋର ଶାଶୁ ଘରର ସମ୍ପର୍କୀୟ ମାନେ ବୋଲିକିରି କାଁ ବୋଲସି, ମାଂସ ଖାଇବାର୍କେ ଦେସି ଆର୍ ପିଲା ଭଲ ହେବା। ଆରେ ଗର୍ଭସ୍ଥ ସନ୍ତାନ ଭଲ ହେବାକେ। ତେଣୁ ମା ମାନଙ୍କୁ ଅନୁରୋଧ କରମି, ଯେତେବେଳେ ପିଠା ଖୁଆଇ ଯାଉଛନ୍, ମାଂସ ନାଇଁ ଖାଇବାର, ଗୋଟେ ମାରିକିରି ଖାଇବାର, ଗୋଟେ ଗର୍ଭର ଗୋଟେ ସନ୍ତାନଟେ ଆସୁଛି। ତେଣୁ ଯେଉଁମାନେ ଏବେ ଦେଖୁଛନ୍ତି ବାହାଘର ମାନଙ୍କୁ ମାଂସ ଖାଇବାକୁ ଦଉଛନ୍ତି, ଏବେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମର ପାଖେ ତରଭା ପାଖେ ଗୋଟେ ଗାଁ ଅଛି ବଘିଆ, ଗୋଟେ ବିହାଘର ପ୍ରବଚନ ହେଲା। ଗୋଟେ ପଟରେ ପ୍ରବଚନ ଚାଲିଛେ, ଗୋଟେ ପଟରେ ପୁଅ ଝିଅ ବସିଛନ୍, ଆଉ ଗୋଟେ ପଟେ ଭଗବାନଙ୍କ ପ୍ରସାଦ ବଣ୍ଟନ ହଉଛି। ଆର୍ ପୁଅ ଖରାପ ହବା ଆଇ ଦେଖିବେ ତ ମା ମାନେ, ଆମର ଲାଗି ଆମର ଛୁଆ ପିଲା ଏତିକି ଖରାପ ହେଉଛନ୍। ସନ୍ଧ୍ୟା ହେଲା ପରେ ଗୋଟେ ଦୁଃଖ ଲାଗୁଛେ, ଆମେ ଯେତେବେଳେ ପ୍ରବଚନ କରି ଯାଉଛୁ, ଗୋଟେ ଗଛ ତଳରେ କେନାଲ ଖଣିରେ ବସିକିରି ପିଲାମାନେ ମାଂସ ଆଣିକରି ମଦ ପିଉଛନ୍, ମୋବାଇଲ ଦେଖୁଛନ୍। ତେଣୁ ଯେଉଁମାନଙ୍କର ପୁଅ ସନ୍ତାନ ନଷ୍ଟ ହେଇଛନ୍, କାଁ ହେଲା ବୋଲେ ଆମର ବିହା ଘରେ ବ୍ରାହ୍ମ ମୁହୂର୍ତ୍ତରେ କେତେବେଳେ ମାଂସ ମାରୁଛୁ କହିଲେ, ଛେଲି ମେଣ୍ଢା ଯେନ୍ ମାରୁଛୁ, କେତେବେଳେ ମାରୁଛୁ? ବ୍ରାହ୍ମ ମୁହୂର୍ତ୍ତରେ 3 ବଜେ ଉଠେଇକିରି ରସି ଘିଚି ଘିଚି ରସି ଘିଚିକିରି ମତେ ଯେନ୍ତା କରୁଛନ୍, ତମର ଛୁଆ ପିଲା ସେନ୍ତା ହବ ବୋଲୁଛନ୍, ସେମାନେ ଲଢୁଛନ୍। ତେଣୁ କର୍ମର ଫଳ ଭୋଗ କରିବାକୁ ପଡିବା। କୌଣସି ବିବାହ କାର୍ଯ୍ୟରେ ଦେଖିବେ, ଶବରୀ ପ୍ରସଙ୍ଗ ମଧ୍ୟ ଆଉ କୋଉ ଦିନ ଆଲୋଚନା କରିବା। ଶବରୀଙ୍କର ବାହାଘର ଯେତେବେଳେ ହେଲା, ତାଙ୍କର ବାପା ମା ମେଣ୍ଢା ବରହା ମୃଗ ଆଣି ବାନ୍ଧିଥିଲେ। ଶବରୀ ସେଇ ମାନେ ମୃଗ ଆର୍ ବାରହାକେ ଗିଲି ଦେଇକିରି ବନକେ ପଳେଇଗଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସତ୍ସଙ୍ଗ କଲା ସମୟରେ କେବେ ବି ପରିବର୍ତ୍ତନ ହେବାର ଅଛି, ମାଂସ ଖାଇବା ଦେବାନି। ଆଜି ମଦ ପିଇକିରି ଲୋକମାନେ ପଲାଲେନି, କେତେ ଦୁଃଖ ମିଳୁଛି ସୁଧୀବୃନ୍ଦ। ଭଲ ସନ୍ତାନ ଯଦି ଚାହୁଁଛୁ, ମଞ୍ଜି ଭଲ କରୁ। ତେଣୁ ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ କରିଦେଲେ, ଆହା, ଚରୁ ଅନ୍ନ ନେଇକି ଗୋଟେ ଦିବ୍ୟ ପୁରୁଷ ବାହାରିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ସବୁ ପ୍ରିୟ ରାଣୀ ଗଣେ ଆଣିଲେ ଡକାଇ, କୌଶଲ୍ୟା ସହିତ ସର୍ବ ଆସିଲେ ଧାଇଁ।
ଯେତେବେଳେ ରାମ ରଜକୁଳ ବାସୀ ବହୁ ଦୂରୁ ଆସି ଅଛି
ଆନନ୍ଦ କନ୍ଦ ଭଗବାନ। ସୁଧୀବୃନ୍ଦ, ଯେତେବେଳେ ଚରୁ ଅନ୍ନ ଆଣିଲେ, ରାଜା କଣ କଲେ? ଚରୁ ଅନ୍ନକେ ଦୁଇ ଭାଗ କଲେ। ମା ମାନେ ଶୁଣୁন, ସେଇ ଚରୁ ଅନ୍ନକେ ଦୁଇ ଭାଗ କଲେ। ଅଧା କାହାକେ ଦେଲେ? କୌଶଲ୍ୟାକୁ ଦେଇଦେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ। ତାପରେ କଣ କଲେ? ଆଉ ଯାହା ରହିଲା ଅର୍ଦ୍ଧ କୌଶଲ୍ୟାକୁ ଦେଲେ ନରବର, ଦୁଇ ଭାଗ କଲେ, ବାକି ଅର୍ଦ୍ଧକୁ ସତ୍କର। আর ଯେନ୍ ଅଧା ରହିଲା ତାକେ ପୁଣି ଦୁଇ ଭାଗ କଲେ। ସେଇ ଦୁଇ ଭାଗ ଅଧା କାହାକେ ଦେଲେ? କୈକେୟୀଙ୍କୁ ଦେଇଦେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। আর ଗୋଟେ ଯେନ୍ ଭାଗ ରହିଲା ତାକେ କଣ କଲେ? ତ ଅର୍ଦ୍ଧ ଭାଗ ଦେଲେ କୈକେୟୀକୁ ନେଇ, ଶେଷ ଅର୍ଦ୍ଧ ଭାଗକୁ ଦୁଇ ଭାଗ କଲେ ନର ସାଇଁ। আর କୌଶଲ୍ୟା କୈକେୟୀ ହାତେ ଧରାଇ ତାହାଙ୍କୁ ସ୍ୱଚ୍ଛ ମନେ ଖାଇବାକୁ ଦେଲେ ସୁମିତ୍ରାଙ୍କୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ସେନ ଅଧା ଥିଲା, ସେ ଅଧାକେ ପୁଣି ଦୁଇ ଭାଗ କଲେ। ପହଲା ତ ଅଧା କଲେ, ଭଲା ଶୁଣୁ, ପହଲା ଅଧା କଲେ କୌଶଲ୍ୟାକେ ଦେଲେ, আর ଅଧାକେ ଦୁଇ ଭାଗ କଲେ, ସେଥିରୁ ଭାଇ କାହାକେ ଦେଲେ? କୈକେୟୀଙ୍କୁ ଦେଲେ। আর ଯେନ୍ ଅଧା ଥିଲା ତାହାକେ ପୁଣି ଦୁଇ ଭାଗ କଲେ। আর କୈକେୟୀ আর କୌଶଲ୍ୟା ଦୁହେଁ ଧରିକିରି ସୁମିତ୍ରାଙ୍କୁ ଖୁଆଇ ଦେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ।
ହରି ବୋଲ।
ପହଲା ଅଧା କୌଶଲ୍ୟାଙ୍କୁ ଦେବା ଯୋଗୁଁ କିଏ ଜନ୍ମ ହେଲେ? ପୂର୍ଣ୍ଣ ବ୍ରହ୍ମ ରାମ। আর ସେ ତାଙ୍କର ଅଧା କାହାକେ ଦେଲେ? କୈକେୟୀଙ୍କୁ। ସେଥିଲାଗି ଭରତ ଭଗବାନଙ୍କର ଅତି ପ୍ରିୟ ହେଲେ। ତାପରେ ଯୋଉ ଅଧା ରହିଲା ଦୁଇ ଭାଗ କରବାର ଯୋଗୁଁ ସୁମିତ୍ରାଙ୍କର ଗର୍ଭରୁ ଯେଉଁ ଦୁଇ ଭାଗ ଖାଇବାକୁ ଦେଲେ, କଣ ହେଲା? ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ ଜନ୍ମ ହେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭରତଙ୍କର ପାଖରୁ ଶତ୍ରୁଘ୍ନ ଏବଂ ସୁମିତ୍ରାଙ୍କର ପାଖରୁ କିଏ ଜନ୍ମ ହେଲେ? ଲକ୍ଷ୍ମଣ। ତେଣୁ ଦେଖୁন କେତେ ସୁନ୍ଦର। ତେଣୁ ଯେତେବେଳେ କେବେ ଜନ୍ମ ହେଲେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ନବମୀ ତିଥି ମଧୁମାସ ପୁନୀତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶୁକ୍ଳ ପକ୍ଷ ଅଭିଜିତ ହରି ସୀତା,
ଜୟ ଶିବ ଶଙ୍କର ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପବିତ୍ର ମାସ ଚୈତ୍ର ମାସରେ ଶୁକ୍ଳ ପକ୍ଷ ନବମୀ ଦିନ ଭଗବାନ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମା ମାନଙ୍କର ଗର୍ଭରୁ ଜନ୍ମ ହେଲେ। ଆନନ୍ଦ କନ୍ଦ ଭଗବାନ। ଆଜି ଭଳିଆ ଦିନରେ ରାମ କେମିତି ନାମକରଣ କରାଗଲା? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସା କରତେ ତ୍ରୈଲୋକ ସୁପାସି, ସୋ ସୁଖ ଧାମ ରାମ ସନାମା, ଅଖିଳ ଲୋକଦାୟକ ବିଶ୍ରାମା। ଯୋଉ ରାମ ହଉଛନ୍ତି କିଏ? ସଚ ନିତ୍ୟମ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟಂ ଧର୍ମ ଅର୍ଥ କାମ ମୋକ୍ଷୟಂ ଚତୁର୍ବର୍ଗ ଫଳପ୍ରାପ୍ତି ରାମ କୃପା ହି କେବଳମ୍। ଯିଏ ଆନନ୍ଦମୟ ଥିଲେ ରାମ କିଏ? ରମତେ ଇତି ରାମ। ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ତାଙ୍କର ନାଁ ହଉଛି ରାମ। ଆଉ ସମସ୍ତଙ୍କର ଯିଏ ସୁଖକୁ ବୁଝୁଥିଲେ, ବୃଦ୍ଧିମାନ ମଧୁର ଭାଷିଣୀ ପୂର୍ବବାସୀ ପ୍ରିୟମ୍ବଦಂ ନରୁଗୀତಂ ପ୍ରଜା ବିଶ୍ୱ ପ୍ରଜାଶ୍ଚ ମନୋରଞ୍ଜତେ। ଯିଏ ସମସ୍ତଙ୍କର ମନକୁ ରଞ୍ଜନ କରୁଥିଲେ, ଜଣେ କଥା ନ ହବା ପୂର୍ବରୁ ଆଗରୁ କଥା ହଉଥିଲେ, ଶାନ୍ତଶିଷ୍ଟ ଥିଲେ, ସେ କିଏ? ସେ ହଉଛନ୍ତି ପ୍ରଭୁ ରାମ। ଆଉ କିଏ? ଭରତ କିଏ? ବିଶ୍ୱ ଭରଣ ପୋଷଣ କର ଯୋଇ, ତାଙ୍କର ନାମ ଭରତ ହୋଇ। ଯେ ବିଶ୍ୱର ପାଳନ କରନ୍ତି। ଦେଖିଲେ ରାମଙ୍କର ଅନୁପସ୍ଥିତିରେ ଭରତ ରାଜା ହେଲେ। ବନବାସ ଯେତେବେଳେ ଗଲେ, ଭରତ ଭଗବାନଙ୍କର ପାଖରୁ ପାଦୁଆ ନେଇକରି, କଠଉ ନେଇକରି ନନ୍ଦୀ ଗ୍ରାମରେ ରଖିକରି ଭଗବାନଙ୍କ ରୂପକୁ ପୂଜା କଲେ। ଏମିତି ଭାଇ ହେବା ଦରକାର। ଆରେ ସବୁ ମିଳିପାରେ, କିନ୍ତୁ ଭାଇ ସହଜରେ ମିଳେନି। କିନ୍ତୁ ଦୁଃଖ ଲାଗେ ଆଇ ମଣିଷ ଖଣ୍ଡିଏ ଜମି ପାଇଁ, ଖଣ୍ଡିଏ ଘର ପାଇଁ ନିଜର ଭାଇ ଭାଇ ଭିତରେ ସ୍ନେହ କଟି ଯାଉଛି, ହଣା କଟା ହେଇଯାଉଛି। ସେଦିନ ପଚରାଗଲା ଲକ୍ଷ୍ମଣକୁ, ତୁମକୁ କେଉଁ ଦିନଟା ଭଲ ଲାଗିଲା? ସେଇ ସମୟରେ ଲକ୍ଷ୍ମଣ କହିଦେଲେ, 14 ବର୍ଷ ଭିତରେ ଲକ୍ଷ୍ମଣଙ୍କର ଶକ୍ତି ହେଇଗଲା, ମୋର ଶକ୍ତି ଯେତେବେଳେ ହେଇଗଲା, ଇନ୍ଦ୍ରଜିତ ଶକ୍ତି ହୁଏତ ମାରିଲା। ମୁଁ ଭାଇଙ୍କର କୋଳରେ ଯେତେବେଳେ ରହିଲି, ସେତେବେଳେ ମତେ ଭଲ ଲାଗୁଥିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ତେଣୁ ସତ୍ସଙ୍ଗ ଶୁଣିଲେ କଣ ହେବା? ଭାଇ ଭାଇ ଭିତରେ ସୁନ୍ଦର ସମ୍ପର୍କ ରଖିବେ। କାହିଁକି ଦେଖିବେ, ଭଗବାନ ରାମ ମଧ୍ୟ କହୁଛନ୍ତି କଣ? ଦେଶେ ଦେଶେ କଳତ୍ରାଣି ଦେଶେ ଦେଶେ ଚ ବାନ୍ଧବ ତାନ୍ତୁ ଦେଶଂ ନ ପଶ୍ୟାମି ଯତ୍ର ଭ୍ରାତା ସୋଦର। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ଦେଶରେ ଗଲେ ଭାଇ ମିଲବା, ଯେନ୍ ଦେଶ ଗଲେ ସ୍ତ୍ରୀ ମିଲବା, କିନ୍ତୁ ଏନ୍ତା ଦେଶ ନାଇଁ ନା ଯେନ୍ ଦେଶରେ କି ମୋର ଲକ୍ଷ୍ମଣ ଭଳିଆ ଭାଇ ମିଲବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସୁଧୀବୃନ୍ଦ, ଯିଏ ଭରଣ ପୋଷଣ କରେ ସେ ହଉଛନ୍ତି ଭରତ, ଆଉ ଯିଏ କଣ କରେ ଶତ୍ରୁକୁ ନାଶ କରେ ତାର ନାମ ହଉଛି ଶତ୍ରୁଘ୍ନ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ଲକ୍ଷଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେଇରାଟି ଲକ୍ଷ୍ମଣ ନାମ ଉଦାର। ଯାର ଅନେକ ଗୁଡ଼ିଏ ସୁନ୍ଦର ଲକ୍ଷଣ ଥିଲା, ଯିଏ ଭଗବାନଙ୍କୁ ନ ଛାଡ଼ିକି ରହିପାରିବେନି ସେ କିଏ? ଲକ୍ଷ୍ମଣ ସଗୁଣର ଉପାସକ, ଆଉ ଭରତ ହଉଛନ୍ତି ନିର୍ଗୁଣର ଉପାସକ। ତେଣୁ ଭଗବାନ ରାମଙ୍କୁ ଛାଡ଼ିକିରି ଲକ୍ଷ୍ମଣ ବଞ୍ଚି ପାରିବେନି। ଆଉ ବେଶୀ ସମୟ ନେବା ନାହିଁ, 3:30 ହେଇଗଲାଣି। ସୁଧୀବୃନ୍ଦ, ଯଦିଓ ଆଜି ଆମେ ଡେରିରେ ଆରମ୍ଭ କରିଛେ, ତଥାପି ଆମେ ସମୟ ଦେଖି ନିଜ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବାକୁ ପଡ଼ିବ। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆଜି ବହୁତ ସମ୍ପତ୍ତି ଆମକୁ ମିଳିଗଲା, ଅନେକ ଦିନର ଆଶା ଆଜି ପୂର୍ଣ୍ଣ ହେଇଗଲା, ସତ୍ସଙ୍ଗ ମିଳିଲା। ତେଣୁ ସେଇ ରାମକୁ ପାଇକରି ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପାଇଗଲେ ଅଯୋଧ୍ୟା ରାଜା ଦଶରଥ। ଆଉ ଶ୍ରୀମଦ୍ ଭାଗବତରେ ମଧ୍ୟ ସୁତ ଶୌନକ ଆଦି ମୁନିମାନେ ଆଜି ଯାଇକରି ପଚରଉଛନ୍। ପ୍ରଥମ ଅଧ୍ୟାୟରେ କଣ ପଚାରିଲେ? ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଗୋବିନ୍ଦ ଏ ଜୀବ ତରିବ କେମନ୍ତେ।
ଗୋବିନ୍ଦ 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 କଟୁ କରୁଛି ମକରନ୍ଦ ଗୋବିନ୍ଦ।
ଭୋନାଥ କହ କରି ଦୟା ଗୋବିନ୍ଦ, ଯେନେ ତୁଟିବ ବିଷ୍ଣୁ ମାୟା ଗୋବିନ୍ଦ।
ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମରହୁ ନିରନ୍ତରେ ଗୋବିନ୍ଦ।
ଆନନ୍ଦ ଭଗବାନ କି।
ହରି ବୋଲ।
ଆଜି ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ସୁତ ଶୌନକ ମାନେ ଆଜି ମୁନିଙ୍କୁ ନୈମିଷାରଣ୍ୟ ପଚାରୁଛନ୍ତି। ଆମେ ବି ପଚରାବା କଥା ମା ମାନେ ବାପା ମାନେ କଣ ପଚାରୁଛନ୍ତି ଜାଣିଛନ୍ତି? ପ୍ରଥମ ଅଧ୍ୟାୟରେ ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ କେମନ୍ତେ, ଏ ଜୀବ କେନ୍ତା କଲେ ଉଦ୍ଧାର ହେବା ହେଟା କହ ବୋଇଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ ଆମେ ଗାଁ ଭିତରେ କାଣା ପଚାରୁଛୁ? ଦେଖିକି ରାଗ ଯାଉ କେମନ୍ତେ। ଆଜି ଆମେ କାଣା ପଚାରୁଛୁ? ହେ ପ୍ରଭୁ ମହେଶ୍ୱର ବାବା, ଏ ଜୀବ କେନ୍ତା କଲେ ଉଦ୍ଧାର ହେବା? ଭୋନାଥ କହ କରି ଦୟା ଆଜନେ ତୁଟିବ ବିଷ୍ଣୁ ମାୟା। ଇ ସଂସାର ଏଇ ବିଷ୍ଣୁ ମାୟା କେନ୍ତା କରି ଉଦ୍ଧାର ହେବା ହେତିଲେ ଚେଷ୍ଟା କରୁନ୍। କାଁ ବୋଲଛନ୍? ସତ୍ୟ ପରମାନନ୍ଦ ହରି ଏ ଭବେ ଭବେ ସତ୍ୟ ହରି। ପହଲା ଭାଗବତରେ ବଢିଆ କଥାଟେ କହିଛନ୍, ସବେ ମାନବା ତ? କାଁ ବୋଲଛନ୍? ସତ୍ୟମ ପରମ ଧୀମହି। କିଏ କଥା ନି ହୋ ମା ମାନେ, ସମସ୍ତେ ଶୁଣୁ।
ଆମକୁ ମାନଙ୍କୁ ସମସ୍ତେ କହିଲେ କାଣା କଥା ଜାଣିଛ, ତମେ ଭାଗବତ ଯାଉଛ, ଅରୁଆ ପ୍ରସାଦ ଲାଗି ଯାଉଛ କହୁଛନ୍ତି ଲୋକମାନେ। କିନ୍ତୁ ଆମେ କହିଦେବା ସତ୍ସଙ୍ଗ କଲେ କାଣା ମିଳିବା ଜାଣିଛ ନା? ଯିବ ଦେଖ କେନ୍ତା ଲାଗ୍ସି ଯେ ବୋଲେ ଆନନ୍ଦ କନ୍ଦ ଭଗବାନ କି। କିଏ ଶୁଣିଲେ ସିନା ହବ। ତମର ପ୍ରବଚକ ଆଜ୍ଞା ଗାଇଥିଲେ କାଣା କାଣା କହିଲେ, କହିପାରିଲେ ସିନା ହବ। ବାପା ମାଙ୍କ ସେବା କର ବୋଲେ, ବାহ ବଢିଆ ବେଲା, ତତେ ଯାହା ଭଲତା ଆଣିବି ବେଲା ଶ୍ୱଶୁର ଦେଇଦେବି ରେ ବହ ବେଲା, କେତେ ବଢିଆ କଥା କହିଲା। ବାପା ବି ବୋଲେ ତୁଇ ମୋର ବେଟ ବେଟା ବେଲି ଇ ସତ୍ସଙ୍ଗ କି ଶୁଣିଲୁ ବୋଲେ ମୋତି ଝରିଆର ସତ୍ସଙ୍ଗ କେତେ ବଢିଆ ବୋଇଲା। ତେଣୁ ସୁଧୀବୃନ୍ଦ ଆପଣମାନେ ଶୁଣୁନ୍, ସତ୍ୟରେ ମରିବି ସତ୍ୟରେ ତରିବି ଏଇ ଆଜ୍ଞା ମତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ହେଉ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ମହିମା ଧର୍ମର ପ୍ରବର୍ତ୍ତକ କିଏ? ସନ୍ଥ କବି ଭୀମ ଭୋଇ। କାଁ ଲେଖିଲେ? ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମତେ ହେଉ। ଆରେ କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ହେଉ। ମୁଇଁ ସତରେ ମରିବି ବୋଲିଥିଲେ, ଆମେ କାହିଁକି ମରୁଛୁ? ମିଛ ମିଛରେ ମରୁଛୁ ନା ନାଇଁ? ମିଛ କହି କହି ସକାଳ ପାଲେ ଗାଧଲୁ ନା କାବେ ବୋଲେ ମା ବୋଲିଛୁ ଦେଖ ତୁଇ କେତେ ଦୁଃଖ ଲାଗ୍ବା କଥା। ବିଦ୍ୟା ବୋଲୁଛୁ, ଗାଧଲୁ ନା କାବେ କେତେ ମିଛୁଆ ହେଇଗଲା। ତେଣୁ ମିଛ ନାଇଁ କହିବେ। ଉପନିଷଦ କାଁ ହେଲା ଆଇ ଭାଗବତର ପ୍ରଥମ ଅଧ୍ୟାୟରେ। আর ଭାଗବତ ଶୁଣିଲେ କାଣା ଆସି? ଭାଗବତ ଶୁଣିଲେ କାଣା ହେଲା? ଶ୍ରୀମଦ ଭାଗବତମ ଶାସ୍ତ୍ରମ ଯୋ ନର ପରସେବିତମ ପିତୁଃ ମାତୁଃ ଭାର୍ଯ୍ୟାୟାଃ କୁଳପଙ୍କ୍ତି ସୁତାରିତା। ଯେଉଁମାନେ ଭାଗବତ ଶୁଣନ୍ତି, ମନେ ରଖନ୍ତୁ ମା ମାନେ, ସବୁଦିନ ଅଧ୍ୟାୟ ଅଧ୍ୟାୟ ଘରେ ପଢିଲେ ବଢିଆ ହେତା। ଇନେ ମାସକ ଥରେ ସିନା ଅଧ୍ୟାୟ ପଢିବୁ ଆମେ, କଣ ମିଳିବ? ଯଦି ଭାଗବତ ଅଧ୍ୟାୟ ପଢତେ ଛୁଆମାନେ আর ସନ୍ଧ୍ୟା ସମୟରେ ଘରୁ ବାହାରକେ ନେଇ ଯାଆନ୍ତି। ଗିନିଟେ ଧରିଦେଲେ, ମୃଦୁଙ୍ଗଟେ ଆଣିଦେଲେ, ଏ ବେଟା ତୁଇ ପଢ ତ। ଯଦି ଛୁଆମାନେ ଯଦି ଘରେ କୀର୍ତ୍ତନ କରି ଶିଖିଲେ ବେଲେ আর ବାହାରକେ ଯିବେନି, ଖରାପ ଅଭ୍ୟାସ ନାଇଁ ହୁଏ। ଆଜି ଆଗ କାଳରେ ମା ବାପା ମାନେ ପାଠ ନି ପଢି ଗୁହାଲ ପାଠ ପଢିଥିଲେ ନି, ହେଲେ ଲାଲଟିନ ଜାଲି ପାଠ ପଢୁଥିଲେ, ଭାଗବତ ପଢୁଥିଲେ। ଏବେ ସମସ୍ତେ PhD କିଏ MA BA ମା ମାନେ ପଢିଛନ୍, ହେଲେ ଗାୟତ୍ରୀ ଅପା ସିରିଏଲ ନା ପଳେଇଗଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। আর ନାଇଁ ପଲେ, আর ନାଇଁ ପଲେ ଭାଗବତ ପଢମୁ ଆଜ୍ଞା, ସତ୍ସଙ୍ଗ କଲା ପରେ। ତେଣୁ କଣ କରୁଛନ୍ତି? ଯେଉଁମାନେ ଭାଗବତ ଶୁଣନ୍ତି କଣ ହୁଏ ଜାଣନ୍ତି? ଭାଗବତ ଶୁଣେ କଣ ହବ? ପିତୁ ନିଜର ପିତୃବଂଶ ଉଦ୍ଧାର ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
I ଯେନ୍ ସତ୍ସଙ୍ଗର ଆଜି ପୂଜା କରାହେଇছে, ଭାଗବତ ପଢୁଛୁ। ଆମର ଯେନ୍ ମନ୍ଦିର ଆରମ୍ଭ ହେଲା, ଆମର ଗାଁରେ ଅନେକ ଲୋକ ଏ ମନ୍ଦିର ଆରମ୍ଭରେ ଥିଲେ, ଆଜ୍ଞାଙ୍କର ମଧ୍ୟ ଅନେକ ପୂର୍ବପୁରୁଷ ଥିଲେ। ଆଜି ଏ ସତ୍ସଙ୍ଗ କରିବା ଦ୍ୱାରା ପିତୃପୁରୁଷ ମଧ୍ୟ ଉଦ୍ଧାର ହେଇଗଲେ। ବୋଲେ ଆନନ୍ଦ କନ୍ଦ ଭଗବାନ।
ହରି ବୋଲ।
ଏଟା କେନ୍ ଦୋକାନରେ ଘିନୁଆ ମିଲୁଛେ ପିତୃପୁରୁଷ ଉଦ୍ଧାର ହେବା? କିନ୍ତୁ ଭାଗବତ ଆସୁন ଟିକେ ସମୟ ଦଉ। ଆଉ କିଏ ଉଦ୍ଧାର ହେସନ୍? ମାତୁହୁ ବଂଶ, ମାଙ୍କର ଘରର ଲୋକ ବି ଉଦ୍ଧାର ହେନ୍ତି। ମା ଘରର ଲୋକ ହେଲେ, ନିଜର ମା ଘରର ଲୋକ ହେଲେ କିଏ? ଆମର ମା ଘରର କିଏ? ମାମୁଁ ଘର ଲୋକ। আর ଦୁଇ ନମ୍ବର ଆମର ଧର୍ମପତ୍ନୀ ବି ଆସିଛନ୍ ଆଜି, ମୋର ସାଙ୍ଗେ ଆସିଛନ୍, ଆମର ବାବୁ ବି ଆସିଛନ୍। ତମକୁ ସବୁଦିନ ସାର୍ଟ ପ୍ୟାଣ୍ଟ ଛଡ଼େଇ ଦଉଛୁ ମୁଇଁ, ତମର ସାର୍ଟ ପ୍ୟାଣ୍ଟ ଭଲ ସଫା କରିଦେସି, ତମର ମୋର କାଣା ଆସି ପଚରାବେ? ମୁଁ କାଁ ବୋଲছি? ଆରେ ଯେଉଁମାନେ ନିଜର ଧର୍ମପତ୍ନୀ ଘରର ଲୋକମାନେ ମଧ୍ୟ ଉଦ୍ଧାର ହୁଅନ୍ତି, ତା ଶାଶୁ ଘରର ଲୋକମାନେ ମଧ୍ୟ ଉଦ୍ଧାର ହେଇଯାନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ।
ହରି ବୋଲ।
ଦେଖିଲେ, ସତ୍ସଙ୍ଗ କଲେ ତିନି ଲୋକ ଉଦ୍ଧାର ହେସନ୍, ପିତୃଙ୍କର ବଂଶ ଏବଂ ମାମୁଁ ଘରର ବଂଶ ଏବଂ ଶାଶୁ ଘର ବଂଶ ମଧ୍ୟ ଉଦ୍ଧାର ହୁଅନ୍ତୁ। ଏମିତି ଭଗବାନ ସୌଭାଗ୍ୟ କରିଥାନ୍ତୁ। ଆମର ପରିବାର ବି ଏନ୍ତା ସତ୍ସଙ୍ଗେ ଆସୁଥାନ୍ତୁ, ଆପଣଙ୍କ ଆଶୀର୍ବାଦ ଦବ, ଭଗବାନଙ୍କ କୃପା ଦବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କାହିଁକି ବେଲେ ଆପଣ ଏକଲା ନି ଯିବେ, କେମିତି ଛୁଆ ପିଲା ଧରିକିରି ଆଇବେ କି? ମହେଶ୍ୱର ବାବା ବଡ଼ ଲୋକ ଜାଣିଛନ୍ କି? ମହେଶ୍ୱର ବାବା କିଏ ଜାଣିଛନ୍? ହନୁମାନ। ମହେଶ୍ୱର ବାବା ବେଲେ ତମେ ତ ହେଉ ରାମ ହେବ ବିଷ୍ଣୁ, ମୁଇଁ କେନ୍ତା କରିବି? ମହେଶ୍ୱର ବାବା ବେଲେ ତମେ କାଣା କରିବ? ବାବା ହେଇକି ମନ୍ଦିରରେ ନନାଇ ହୁଏ। ତାପରେ ମହେଶ୍ୱର ବାବାକୁ ଭଗବାନ କାଁ ବେଲେ ତୁମେ ହନୁମାନ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
ପାର୍ବତୀ କାଁ ବେଲେ ତୁମେ ହନୁମାନ ହେଲେ ତ ବାହାନି ହୁଅ, ମୁଇଁ କେନ୍ତା କରିବି, ମତେ ନାଇଁ ନିଅ।
ତୁମର ଲାଙ୍ଗୁଡ଼ ଯଜ୍ଞ କାମ ନେଇ ଦିଏ। ଲାଙ୍ଗୁଡ଼ ଯଜ୍ଞ ବୋଲେ କାଣା ମା ମାନେ ହେ ଲେଞ୍ଜ ନିଆଁ ଲଗେଇକି ଲଙ୍କାକେ ଧ୍ୱଂସ କରବ। ସେଇ ସମୟରେ କାମ ହେଲେ ବୋଲେ ମତେ ବି ନେବ, ମୁଇଁ ପୁରା ପତିବ୍ରତା ନାରୀ। ପତିବ୍ରତା ନାରୀ କାହା କହେସନ୍? ସ୍ୱାମୀ ଭାଗ୍ୟ ଅନୁସାରେ ଭୋଗ କରେ ନାରୀ, ମାୟା ବନଚର ହେଲେ ଛାୟା ବନ ଛେଳି।
ରାଧେ ରାଧେ। ଜୟ ଶ୍ରୀରାମ।
ତୁମ୍ଭ ସଙ୍ଗେ ଥାଉ ଥାଉ କେ ମତେ ଚାହିଁବ, ମତେ ଚାହିଁବ, ଶଶକେ ଶୃଗାଳେ ସିଂହ ପଶୁ କି ଡରିବ।
ଦେଢ଼ ରାମ ଗଲା ସୀତା ଲୋଚନ, ରାଜୀବ ଲୋଚନ ରାମ କୃପା କର ଶ୍ୟାମ। ଦେଢ଼ ରାମ ଗଲା ସୀତା ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପା କର ଶ୍ୟାମ।
ଯେତେବେଳେ ସୀତାଙ୍କୁ ବନବାସ ନେବା ଲାଗି ମନା କରିଦେଲେ କିଏ? ରଘୁନାଥ। ତୁମେ ରାଜାର ଝିଅ, ତୁମେ ଗଲେ କାଁ କରବ? ଜଙ୍ଗଲକେ ଖାଇବାର ଲାଗି ନି ମିଲେ, ଶୋଇବାର ଲାଗି ସେଜ ନି ମିଲେ, ମାଖବାର ଲାଗି ତେଲ ନି ମିଲେ, ନିହାର ତେଲ ମିଲବା, ଜଟା ହେଇଯିବା। ଆର୍ ଶାଢ଼ୀ ବି ନି ମିଲେ, ପାଟ ଶାଢ଼ୀ ବନକଳ ପିନ୍ଧବାକେ ପଡ଼ବା, ଖାଇବାର ଲାଗି ନି ମିଲେ। ଆର୍ କାଣା ଜାଣିଛ? ତୁମେ ଚିତ୍ର ଦେଖିଲେ ଅସୁର ଅସୁରୀର ଚିତ୍ର ଦେଖିଲେ ସୀତା ଡରୁଥିବ, ହେ ଭୂତ ପିଶାଚ ମାନେ ଦେଖିଦେଲେ ତମେ କାହିଁ ଡର କେ? ମା ସୀତା ଦେବୀ କାଁ ବୋଲେ ଜାଣିଛନ୍? ତୁମ୍ଭ ସଙ୍ଗେ ଥାଉ ଥାଉ କେ ମତେ ଚାହିଁବ, ଶଶକେ ଶୃଗାଳେ ସିଂହ ପଶୁ କି ଡରିବ, ବାରମ୍ବାର ଦେଖିତବ କୋମଳ ମୂରତି, ଖରା ବର୍ଷା ଶୀତ ନ ବାଧିବ ପ୍ରାଣପତି।
ଜୟ ହୋ, ଜୟ ରାଧେ। ଜୟ ହୋ। ଦେଢ଼ ରାମ ଗଲା ସୀତା ଲୋଚନ, ରାଜୀବ ଲୋଚନ ରାମ କୃପା କର ଶ୍ୟାମ। ଦେଢ଼ ରାମ ଗଲା ସୀତା ଲୋଚନ, ରାଜୀବ ଲୋଚନ ରାମ କୃପା କର ଶ୍ୟାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ହରି ବୋଲ।
କାଁ ବୋଇଲେ ବାରମ୍ବାର ଦେଖିଦବ କୋମଳ ମୂର୍ତ୍ତି, ଖରା ବର୍ଷା ଶୀତ ନ ବାଧିବ ପ୍ରାଣପତି। ଆଜ୍ଞା ଘରେ ରଖିଦେଲେ, ଘରେ ଯଦି ଚିତା ଆଙ୍କିଲେ ବହୁତ ତା ଦେଖ କେତେ ଫ୍ୟାନ୍ କେତେ କୁଲର ଲଗେଇଛି ତାଙ୍କେ। ଇନେ ଲଗା ଲଗି ହେଇଛି କେନ୍ କେନ୍ ହେଁ ଆଜ୍ଞା? ଆଜ୍ଞା ଭରତ ଆଜ୍ଞା, କେତେ ସୁନ୍ଦର ବ୍ୟବସ୍ଥା ଆଜ୍ଞା। କେବେ ହବା କେତେ ଆଗ୍ରହ ନେଇଛନ୍ ଆମର କର୍ମକର୍ତ୍ତା ମାନେ ମଧ୍ୟ କେତେ ଆଗ୍ରହ ନେଇଛନ୍। ହରି ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଭଗବାନଙ୍କ ନାମରେ ଯେ ଆଗ୍ରହ କରବା ତାକେ ବାଧା ନେ ଲାଗେ। আর ତୁମର ସାଙ୍ଗେ ଥିଲେ ଏଇ ଭୂତ ପିଶାଚ ମାନେ କାଣା କରିବେ ପ୍ରଭୁ? ଆପଣ ଜାଣିଛନ୍ ଖରିଆ କୁଲିଆ ମାନଙ୍କୁ ସିଂହ ସ୍ତ୍ରୀ କେବେ ଡରସି? ସିଂହ ସ୍ତ୍ରୀ ଡରବା? ଆପଣ ମାନେ ଖରିଆ କୁଲିଆ ତିଆରିଛନ୍, ଆପଣଙ୍କର ସାଙ୍ଗେ ଥିଲେ ମତେ କିଏ କାଣା କରିପାରବା? ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ପାଖରେ ଥିଲେ ଏ ସଂସାରର କିଛି ମାନେ ଦୁଃଖ ଲାଗିବ ନାହିଁ। ତେଣୁ ସୁଧୀବୃନ୍ଦ, ଆପଣମାନଙ୍କୁ ମୁଁ ଆଜି ବହୁତ ମାନେ ଯେହେତୁ ଅନୁଷ୍ଠାନ ଆମ ସମସ୍ତଙ୍କର, ତେଣୁ ଟିକେ ଡେରି ହେଇଯାଇଛେ। 3 ବଜେ ନିହାତି ଭାବରେ ପ୍ରବଚନ ବନ୍ଦ ହେବା, ବିଶ୍ରାମ ହେବା। କିନ୍ତୁ ଗୋଟେ କଥା ମନେ ରଖିବେ ମା ମାନେ ବାପା ମାନେ, ସତ୍ସଙ୍ଗରେ ଶୁଣିଲା ପରେ ଯାହା ମନେ ରଖିଥିବେ ନିଜେ କାର୍ଯ୍ୟରେ ବି ପରିଣତ କରିବେ, ଆଚରଣ କରିବେ। ସତ୍ସଙ୍ଗର ଅନ୍ୟ ନାମ ହଉଛି ଆଚରଣ, ପରିବର୍ତ୍ତନ। ନି ଯଦି ପାଳନ କଲା আর ଯଦି ନି ତାହାକେ ମାନଲା। ଗୋଟେ ସତ୍ସଙ୍ଗରେ ଆଜ୍ଞା ସତ୍ସଙ୍ଗ ଚାଲିଛି আর ଜଣେ କାନ୍ଦି ପକଉଛି। ପ୍ରବଚକ ଆଜ୍ଞା ବୋଲେ ବାহ ମୋର ବଢିଆ ଲାଗୁଛି, ତୁଇ କାନ୍ଦି ପକାଲୁ ଗୋ ମା। ବୋଲେ ବାବା ତମର ପ୍ରବଚନ ଶୁଣିକରି ମୁଇଁ ନେଇ କାନ୍ଦୁଥାଇ। କାଁ ହେଲା କାନ୍ଦଲୁ? ହେଁ କାଁ ବୋଲଛନ୍ ଜଣେ ଫକୀର ମୋହନ ପଟ୍ଟନାୟକ, ଗାଇଦେଲି ଏନ୍ତା ଗାନାଟେ କାନ୍ଦି ପକାଲା ବୁଢ଼ୀଟେ, ଗାଇଦେଲି ଏନ୍ତା ଗାନାଟେ କାନ୍ଦି ପକାଲା ବୁଢ଼ୀଟେ। ଆହା, ଆରେ ହେତେ ହେଲେ ତାର ଭଏସ ଚୁରି କଥା, ହେତେ ଦେଲା ତାର ଭଏସ ଚୁରି କଥା, ମୋର ଗାନା ଶୁନି ଦେଲା ଉତାରୁ ରେ ମତେ କିଏ ଏ ରାତି ଅନ୍ଧାରୁ। ବାବା ଆପଣଙ୍କର ପ୍ରବଚନ ଶୁଣିକି ମୁଇଁ କାନ୍ଦି। କାଁ କାନ୍ଦୁଲ? ତମ ଦାଢ଼ି ଦେଖି କାନ୍ଦୁଲି ବାବା। ବାବା ଦାଢ଼ି ଦେଖି କାନ୍ଦୁଛୁ? ହଁ ବାବା, ମୋର ଛେଲ ପଟେ ରଖିଥିଲି, ଆପଣଙ୍କର ଏତିକି ଦାଢ଼ି ଥିଲା, କାଁ କର ମରିଗଲା, ସେଥିଲାଗି ତମକୁ ଆର କେନେ ପ୍ରବଚନ ଛେଲର କଥା ମନେ ପଡ଼ିଗଲା। ବୋଲେ ପ୍ରବଚନ କେ ଆସିକି ଛେଲ କଥା ମନେ ପକେଇଲେ ହବା? ଅନ୍ୟ ଗାନାକେ ନି ମନେ ପକେଇକରି ଆଜ୍ଞା ଯାହା କହିଲେ ଯାହା ଯଦି ଜୀବନରେ ଲଗେଇ ଦେଇ ପାରିଲା, ଦେଖୁন ପିତୃଭକ୍ତି କୁହାଗଲା, ପତିଭକ୍ତି କୁହାଗଲା, ମାତୃଭକ୍ତି କୁହାଗଲା, ସଂସାରରେ କେମିତି ରହମା କୁହାଗଲା। ଏତିକି କରିପାରିଲେ ଆମର ସୁନ୍ଦର ସଂସାର ବୈକୁଣ୍ଠ ହେଇଯିବା ବୋଲେ ଆନନ୍ଦ କନ୍ଦ ଭଗବାନ କି। ରାମଲୀଳା ଚାଲିଥିଲା, ବଢିଆ କଥାଟେ ଶୁଣୁ। ଯିଏ ସେଦିନ ହନୁମାନ ବାହାରବା ତାହାକେ ଜର ହେଇଗଲା। ଇପା କେନ୍ତା କର୍ମା, ରାବଣ ବଧ ଅଛି, ହନୁମାନ ତ ବାହାର କରିବା ପଡବା। ତାପରେ କାଣା କଲେ, ଗୋଟେ ମିଠା ଦୋକାନ ପାଖେ ଗଲେ, ହଲଧର ଗୁରିଆ ତାର। ଆଜ୍ଞା, ଆପଣ ଯେନ୍ ବଢିଆ ଦିଶୁଛନ୍ ଆମକୁ, ଆପଣଙ୍କୁ ହନୁମାନ ପାଟ ବେଟି ନେଇଯିବା ବୋଲେ ଆନନ୍ଦ କନ୍ଦ ଭଗବାନ କି। ଟିକେ ହସିକିରି ଯିମା, ହସିକିରି ଯିମା ହସିକି ନାଇଁ କେନ୍ତା ହେବା, କାନ୍ଦମା ହସମା ଟିକେ ବେଲେ କେନ୍ତା। ହଲଧର ଗୁରିଆ ବେଲା, ମୁଇଁ ତ ମିଠା ଦୋକାନ ମିଠା ବିକି ଦେନ ଗଲା, ମୁଇଁ କାଇଁ ହନୁମାନ ବାହାରମି? ନାଇଁ ଆଜ୍ଞା, ରାବଣ ଯେତେବେଳେ ପଚରା ତୁଇ କିଏ ବେଲେ, ମୁଇଁ ରାମଦୂତ ହନୁମାନ ବୋଲବୁ। ଓ ହେଟା ଗୋଟେ କଥା କାହିଁ ଆଜ୍ଞା, ମୁଇଁ କହିପାରିଗଲା ରାମଦୂତ ହନୁମାନ, ରାମଦୂତ ହନୁମାନ କହି କରି ବସଲା। ଜଣେ ହେଲା ଆଜ୍ଞା, କ୍ଷୀରମନ କେଜି କେତେ ବେଲା ପଚାରିଦେଲ, ଇଏ ରାମଦୂତ ହନୁମାନ 240 ଭାଗିସ୍ ଆର ଅଛି ପାଶରି ଦେଲା ତ 240 ଯେନ୍ତା ବଇଦେଲା ହେନ୍ତା ନି ଭାଗୁନ। ଘରକେ ଗଲେ ମନେ ପକାବେ, ଖାଇଲା ପିଇଲା ଶୋଇଲା ବେଲକେ ଭଗବାନଙ୍କ ନାମ ଟିକେ ନେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମାଷ୍ଟର କେ ଆଜ୍ଞା କାଁ ବୋଲବେ କହ ତ ବେଲା, ଓହୋ ରାମଦୂତ ହନୁମାନ ବୋଲ ବେଲା। ଇୟାର ମିଠା ଦୋକାନ କେନେ ଗଲା, ରାମଦୂତ ହନୁମାନ, ରାମଦୂତ ହନୁମାନ କହି ଗଲା। ଯେନ୍ ଦିନ ରାବଣ ବଧ ହେଲା ସମସ୍ତେ ଠିଆ ହେଇଗଲେ। ଇ ପେଣ୍ଟିଂ ହେଇଦେଲା, ବଢିଆ ମାରୁଛେ ଆଜ୍ଞା। କେବେ ତାର ବାପା ଦିନ ଦେଖିଥିଲା ରାବଣ କି? କେବେ ନାଟେ ବାହାରିଥିଲା? ଯେନ୍ତା ରାବଣ କେ ଦେଖିଦେଲା, 10 ମୁଡ଼ିଆ ରାବଣ କେ କିଏ ଦେଖିଦେଲା? କିଏ ଦରବାର ହଉଥିଲା କେ ଶୀତଳ ଷଷ୍ଠୀ ଦିନ? ମୂର୍ଖ କବି ଏ ବୁଆ, ମୁଇଁ ଏନ୍ତା ରାବଣ ନିଜେ ସିଦ୍ଧି ମୁଡ଼ିଆଟା ବାଲା ଆର୍ ପଛେ ରାମ ତ ହନୁମାନ ପାଶରି ଦେଲା। ରାବଣର ଧପଟେ କର୍ରା କର୍ରା ମେଛା ଦେଖିରି ପାଶରି ଦେଲା କିଏ? ସେ ହନୁମାନ ବାହାରୁ ହଲଧର ଗୁରିଆ। ଆରେ ମୂର୍ଖ କପି, ତତେ କଣ ଶୁଣା ଯାଉନି? ଶୀଘ୍ର କହ। ଏଇ କ୍ଷଣି ମାରିବି ଯେ ଏକ ଏକ ଶର, ମରିଯିବୁ ମୂର୍ଖ କପି, ଜଣା ନାହିଁ ତୋର। ଆରେ କପି ତୁହି ରେ, ଆରେ କପି ତୁହି ରେ, ଭାବୁଅଛୁ ବଳିଆର ତୁହି ରେ। ମୂର୍ଖ କପି, ଶୀଘ୍ର କହ, ତୁ କିଏ? ଆର ଅଛି ଇ ତ ମେଛା ଦେଖି ସବୁ ପାଶରି ଦେଲା ଲୋକ। ରାମ ତ ହନୁମାନ ବୁଆ ମରିଗଲି ରେ ବୁଆ, ନି ପଚରା ତାହେଲେ ଭଲ ହେତା ବୋଲା। আর ନି ପଚରାବା ନାଟେ ବାହାରିଛି ଆରୁ ପଲାବ। ଶୀଘ୍ର କହ, ଶୀଘ୍ର କହ ମୂର୍ଖ କପି, ଜଣା ନାହିଁ ତୋର, କାଇଁ ଜାଣିଅଛୁ ଦଶାନନ ବୀର ବର। ମୂର୍ଖ କପି ତୁହି ରେ, ମୂର୍ଖ କପି ତୁହି ରେ, ଚନ୍ଦ୍ରହାସ ଖଡ଼ାରେ ଯିବୁ ଆରେ ତୁହି ରେ। ଆରେ କହ ଶୀଘ୍ର ବୋଲି ଯେତେବେଳେ ପଚାରିଦେଲା ରାବଣ, ମରିଗଲି ରେ ବୁଆ ବେଲା କହିବାକେ ପଡବା ବେଲା ସତ୍ କଥା କହିଦେସି ବେଟା, ମୁଇଁ ହଉଛେ ହଲଧର ଗୁରିଆ ଆଜ୍ଞା ବେଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। আর ନା ଢାବା ଘରକେ ଗଲା ପରେ আর ହଲଧର ଗୁରିଆ ନେଇ ବୋଲୁ, ରାମ ନାମ ଟେ ବୋଲୁ। আর କେବେ ଆଜ୍ଞା ହେବା 15 ତାରିଖ ଆମର ଯେନ୍ ପୂର୍ଣ୍ଣିମା ପରେ 4 ନମ୍ବର ହେବା, ଟିକେ ସୋର କରୁ। ତାପରେ ପୁଣି ରାବଣ ବାଲା ମୁଡ ବିଗିଡ଼ି ଗଲା। ରାବଣ ଯିଏ ବାହାରିଥିଲା କି କେନ୍ତା ଏନ୍ତା ଭୁଲି ଗଲା, ଶୀଘ୍ର କହି ତୋର ମନେ ପଡୁନାହିଁ କି ମୂର୍ଖ କପି? ଆର ଥରେ ଯେତେବେଳେ ମୁଇଁ ସତ୍ କଥାଟା କହିଦେସି ନା ମନେ ଦେବା ବେଲା ଚନ୍ଦ୍ରହାସ ଖଡ଼ଗରେ ମାରିଦେବି ବେଲା, ଆଜ୍ଞା ମୁଇଁ ନାଇଁ ବାହାରେ ବୋଲୁନି, ଇ ଗାଁ ଲୋକ ଜବରଦସ୍ତ ଯାଇକରି ମତେ ଧରିକରି ଆଣିଛନ୍ ଆର୍ ବାହାର କରିଛନ୍ ବେଲା ଦର୍ଦି ଉଡ଼ି ପଳେଇଗଲା। ବୋଲେ ଆନନ୍ଦ କନ୍ଦ ଭଗବାନ। ଯାହା ବି ହଉ, ଏନ୍ତା ନାଇଁ ହଉ, ଏତିକି କହିକରି ସମସ୍ତେ ଟିକେ ମନେ ପକାଉନ୍। ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହେଇଛି ଆପଣମାନଙ୍କର ଆଶୀର୍ବାଦରେ, ମହେଶ୍ୱର ବାବାଙ୍କର। ଏତିକିରେ ଆଜି କାର୍ଯ୍ୟକ୍ରମ ଆମେ ଏଇଠି ବିଶ୍ରାମ ଦଉଛୁ। କଥା ବିଶ୍ରାମ ହତେ ସୁନହୁ ବୀର ହନୁମାନ, ରାମ ଲଖନ ଜାନକୀ ସଦା କରୋ କଲ୍ୟାଣ। ଏକ ଘଡ଼ି ଆଧ ଘଡ଼ି ଆଧ ମେ ପୁନିୟାନ, ତୁଳସୀ ସଙ୍ଗତ ସନ୍ଥକେ କୋଟି କୋଟି ଅପରାଧ। ବାଜା ବେଗା ବିରୁଚନ ଭରଦ୍ୱାଜ के ପାସ, ଶବ୍ଦ ସାକ୍ଷୀ ମେ ଶମ୍ଭୁ କହେ କୈଳାସ। ଶିବଜୀ କଥା କାନ୍ତ ମେ ନିଜ ରଘୁବର ନାମ, ଏକ ବାର ସୋଇ କହିବ ଜୟ ସୀତାରାମ। ବୈଷ୍ଣବ ଶ୍ରୋତା କରି ନମସ୍କାର, ସଭିଙ୍କର ପାଦ ମସ୍ତକେ ହମାର। ଏଇଭଳିଆ ଦିବ୍ୟ ସତ୍ସଙ୍ଗ ମହେଶ୍ୱର ବାବାଙ୍କର ପୀଠରେ ପ୍ରତ୍ୟେକ ମାସ ପ୍ରତ୍ୟେକ ମୁହୂର୍ତ୍ତରେ ମିଳୁଥାଉ ବାରମ୍ବାର। ବୋଲ ଆନନ୍ଦ ହରି।
ଲକ୍ଷ୍ମଣାୟ ମଙ୍ଗଳಂ ରାମ। ସମସ୍ତେ ତାଳି। ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ